ତ ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଦିନ 12ଟା ହେଲାଣି। ତ ଆମେ ଆଜି ଡେରି ହେଇଛୁ, ସେଥିପାଇଁ ଆଜି ଟିକେ ଟିକେ ଆମେ ସାହାଯ୍ୟ କରିବୁ। ତ ସେଥିପାଇଁ ଆମେ ଟିକେ ଧାନ କାଟିତେ ଆଜି ଆସିଯାଇଛୁ। ଗୋଟେ ବିଲ ଅଛି, ତ ସେଠି ଆମେ 2 ଜଣ ଆସିଛୁ। ତ ମୁଁ ଆଉ ମୋ ୱାଇଫ୍ ଆସିଛୁ। ତ 2 ଜଣ ଆସିକି ବର୍ତ୍ତମାନ କାଟିବୁ। ଆଉ ଘର କାମ ବି ସେପଟେ ହେଇନାହିଁ, କ'ଣ କରିବା? ଆଉ ଏଠି ବି ହେଇନାହିଁ, ତ ସେଥିପାଇଁ ସାହାଯ୍ୟ କରିବା ପାଇଁ ଆସିଛୁ। ସବୁଆଡ଼େ ସେମାନେ ସାହାଯ୍ୟ କରୁଛନ୍ତି ଆମକୁ, ତ ଆମେ ବି ତ ସେମାନଙ୍କୁ ସାହାଯ୍ୟ କରିବା କଥା। ତେଣୁକରି ଆମେ ମଧ୍ୟ ଆସିଛୁ ଧାନ କାଟିବା ପାଇଁ। ତେଣୁକରି ଯେଉଁମାନେ ବି ନୂଆ ଆମର ଭିଉଅର୍ସ ଆସିଛନ୍ତି, ଆସିଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଏହା ହିଁ ମୁଁ କହୁଛି। ତେଣୁକରି ଆପଣମାନେ ଦେଖିବେ ଆମେ କେମିତି ଆଜି କାମ କରୁଛୁ। ତ ଭିଡ଼ିଓରେ ରୁହନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆମେ ପହଞ୍ଚି ସାରିଛୁ। ଏଇ ଦେଖିପାରୁଥିବେ, ଏଇ ଗୋଟେ କିଆରି ହିଁ ଅଛି। ତ ଦେଖିପାରୁଥିବେ, ଗୋଟେ କିଆରି ଅଛି। ଏଇଟା କାଟି ସାରିଲା ପରେ ଆମେ ଯିବା। ତେଣୁକରି ଆମେ ମଧ୍ୟ ଏହାକୁ କାଟି ସାରିଲା ପରେ ଯିବା। ଆମେ 2 ଜଣରୁ କାଟିବା, ଯେତେ ପାରୁଛେ କାଟିବା, ଆଉ ପରେ ଆସିବେ, କାହିଁକିନା ମାନେ 12ଟା ବାଜିଗଲାଣି। ଆଉ କ'ଣ କରିବା? ଲେଟ୍। ଘରେ ବି କାମ କରୁଥିଲେ, ସେଠି କାମ କିଛି କଲା ପରେ ଆମେ ଆସିଛୁ ଖାଇସାରି। ତ ଲେଟ୍ ତ ହେଇଗଲାଣି। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା କାମ। ବର୍ତ୍ତମାନ ମୁଁ ବାଉଁଶ ଦେବି। କେତେ ପରିଶ୍ରମ କରିବାକୁ ପଡ଼ୁଛି, କିସ କହିବା ଆଉ। ଥକିଗଲି। ବାଉଁଶ ଦେଲା ପରେ ବର୍ତ୍ତମାନ କାଟିବା। ତ ଏଠି ଆସ, ଏଠି ଦେଖ କେମିତି କରିବା। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ତ ଧାନ ଇଏ କରିବା ପାଇଁ, ବାନ୍ଧିବା ପାଇଁ, ତାକୁ ଏମିତି ଟାଣିବେ, ତାପରେ ଏମିତି କରିବେ, ତାପରେ ଏମିତି କରିକି ଏମିତି ମୋଡ଼ିଦେବେ, ବାସ୍।
ହେଇଗଲା।
ରଖିଦେଲେ।
ଏବେ କାଟିକି ରଖିବା।
ତାପରେ କାଟିକି ଯେଉଁମାନେ ଜାଣିନାହାନ୍ତି, ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଆପଣମାନେ ଶିଖିଯିବେ। ସବୁଆଡ଼େ କାଟି ସାରିଲୁ ବର୍ତ୍ତମାନ। ବର୍ତ୍ତମାନ ଆଉ ଟିକେ ରହିଯାଇଛି, ସେଇଟା କାଲି ସକାଳେ ଆସିକି କାଟିବା। ବର୍ତ୍ତମାନ ଯିବା। ବର୍ତ୍ତମାନ ପାଣି ପିଉଛି ମୁଁ। ଆଉ ଲାଷ୍ଟରେ ଯିବା, ଆଜି ହାଟକୁ ଯିବା। ଆଜି ଦେଖିବା କ'ଣ ସବୁ ନେଉଛି ହାଟରେ। କେଜି କେତେ? କେଜି 150। ଆର ଗୁଡ଼ା କ'ଣ?
180।
ଆମେ ହାଟରୁ ଆସିକି ବର୍ତ୍ତମାନ ଆମେ ତରକାରୀ ରାନ୍ଧୁଛୁ। ହେଇ ତରକାରୀ ରାନ୍ଧା ଚାଲିଛି। ତ ଆଜି ପାଇଁ ଗୁଡ଼୍ ନାଇଟ୍ ଏବଂ କାଲିର ଭିଡ଼ିଓରେ ପୁଣି ଦେଖା ହେବା।